ପାକିସ୍ତାନ ତେଜଗାମ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। 70ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। କରାଚିରୁ ରାୱଲପିଣ୍ଡି ଯାଉଥିବା ତେଜଗାମ ଏକ୍ସପ୍ରେସରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏ ରହିମୟାର ଖାନ ନିକଟସ୍ଥ ଲିଆକତପୁରରେ ଏହି ଅଘଟଣ ଘଟିଥିଲା। ରୋଷେଇ ଘରର ଗ୍ୟାସ୍ ବିସ୍ଫୋରଣ ଘଟି ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ତିନୋଟି ବଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସମସ୍ତ ଆହତଙ୍କୁ ବିବିଏଚ୍ ବାହାବଲପୁର ଏବଂ ପାକିସ୍ତାନ ଇଟାଲିଆନ ମଡର୍ଣ୍ଣ ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ବି ଜୋରଦାର କରାଯାଇଥିଲା। ତେବେ ଟ୍ରେନ୍ରେ ନିଆଁ ଲାଗିବା ପରେ କିଛି ଯାତ୍ରୀ ଟ୍ରେନ୍ରୁ ତଳକୁ ଡେଇଁ ନିଜ ଜୀବନ ବଞ୍ଚାଇଥିବା ବି ଦେଖିବାକୁ ମିଳିଥିଲା। ଏହି ଟ୍ରେନ୍ ପ୍ରତିଦିନ କରାଚିରୁ ରାୱଲପିଣ୍ଡି ଯାତ୍ରା କରିଥାଏ।